ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ସରକାର କଲେ ବଡ଼ ଅପଡେଟ୍। ଏହିସବୁ ଚାଷୀ ପାଇବେ ପୁଣି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତେବେ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି। ଏହାରି ଭିତରେ ପୁଣି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ। ଅକ୍ଷୟ ତୃତୀୟା ଦିନ ଓଡ଼ିଶାର ସିଏମ୍ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଥିବାବେଳେ ତାର ଠିକ୍ 15 ଦିନ ଭିତରେ ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ପରେ ପରେ ମିଳିବ, କିନ୍ତୁ ନିର୍ଦ୍ଦିଷ୍ଟ ଡେଟ୍ ଫାଇନାଲ ହୋଇନଥିଲେ ସୁଦ୍ଧା ପ୍ରତିବର୍ଷ ପରି ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ଡେବିଟ୍ ଜରିଆରେ ଏହି ଟଙ୍କା ପହଞ୍ଚିବ, 20ତମ କିସ୍ତି ଟଙ୍କା। ଏହା ସହିତ ଯେଉଁମାନେ ଏଥର ଟଙ୍କା ପାଇବେ ନାହିଁ, ସେମାନେ ସେମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନଥିଲେ, ଯଦି ଏବେ କରେକ୍ସନ୍ କରିଛନ୍ତି, ସେମାନେ ସେମାନଙ୍କର ଏବେ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନେ ଇଲିଜିବୁଲ୍ ହୋଇଛନ୍ତି କି ନାହିଁ। ତେବେ ଏହିପରି ଭାବେ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଅଛି। ଯେଉଁମାନେ ଟଙ୍କା ପାଉନାହାନ୍ତି ପିଏମ୍ କିଷାନ ଯୋଜନାର ଟଙ୍କା, ସେମାନେ ଜନସେବା କେନ୍ଦ୍ର ଯାଇ ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ତାପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ। ତାପରେ ଆପଣମାନେ ଆପଣଙ୍କର ସୁଧାର କରିପାରିବେ, ଯାହାଫଳରେ ଆପଣ ପୁଣି ଟଙ୍କାଟି ପାଇପାରିବେ। ଅନେକଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ଖାତା ଲିଙ୍କ ନଥିବା ହେତୁ ସେମାନେ ଟଙ୍କାଟି ପାଇପାରୁନାହାନ୍ତି। ଆପଣମାନେ ଯଥାଶୀଘ୍ର ଏହାକୁ ସଂଶୋଧନ କରାଇ ପୁଣି ଟଙ୍କା ପାଇପାରିବେ ବୋଲି ସୂଚନା ଆସୁଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।